ଆବଶ୍ୟକୀୟ ପ୍ରୋତ୍ସାହନ ଅଭାବରୁ କୌଳିକ ବୃତ୍ତି ଛାଡିବାକୁ ବସିଲେଣି ବ୍ରହ୍ମପୁର ସହରର ଡେରା ସମ୍ପ୍ରଦାୟ। ପାଟ ପାଇଁ ସୁନାମ ଅର୍ଜନ କରିଥିବା ଏହି ସହର ଏବେ ଗୌରବ ରକ୍ଷା କରିବାକୁ ସଂଘର୍ଷ କରୁଛି। ବ୍ରହ୍ମପୁରରୁ ଦେଖନ୍ତୁ ଏହି ରିପୋର୍ଟ।
କୌଳିକ ବୃତ୍ତି ଛାଡିବାକୁ ବସିଲେଣି ବ୍ରହ୍ମପୁର ସହରର ଡେରା ସମ୍ପ୍ରଦାୟ। ପାଟ ତନ୍ତ ସୂତା ଦର ବୃଦ୍ଧି, ଆବଶ୍ୟକୀୟ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ବୁଣାକାରମାନେ ଆଗଭଳି ଇଚ୍ଛା ପ୍ରକାଶ କରୁନାହାନ୍ତି। ହାତ ତିଆରି ବୁଣା ପାଟର ସ୍ୱତନ୍ତ୍ର ଚାହିଦା ରହିଛି। ଡେରା ସମ୍ପ୍ରଦାୟ ବୁଣାକାରଙ୍କ ତନ୍ତ ବୁଣା ପାଟ ଟିକେ ନିଆରା। ହେଲେ ଦିନକୁ ଦିନ ଏମାନଙ୍କ ସଂଖ୍ୟା ଏବେ କମିବାରେ ଲାଗିଛି। 315 ପରିବାର ଏହି ବୃତ୍ତିରେ ନିୟୋଜିତ ଥିଲେ। ଏବେ ଏହା ହ୍ରାସ ପାଇ 100କୁ କମି ଆସିଛି। ଗୋଟିଏ ପାଟ ଶାଢ଼ୀକୁ ବୁଣି ପ୍ରସ୍ତୁତ କରିବାକୁ 15 ଦିନ ସମୟ ଲାଗୁଛି। ପାରିଶ୍ରମିକ ମିଳୁଛି ମାତ୍ର 3500 ଟଙ୍କା। ମାସକୁ ରୋଜଗାର ହେଉଛି 7000 ଟଙ୍କା, ଯେଉଁଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି ବୋଲି ବୁଣାକାର ପରିବାର କହିଛନ୍ତି।
ଆମେ ସୋସାଇଟିରୁ ଆଣୁଛୁ, ବୁଣିକି ତାଙ୍କୁ ଦେଉଛୁ। ତାଙ୍କ ମୂଲ୍ୟ ଦେଉଛନ୍ତି, ଗୋଟେ ଶାଢ଼ୀକୁ 3500 ଦେଉଛନ୍ତି। ହେଲେ ଗୋଟେ ଶାଢ଼ୀ ବୁଣିଲା 15 ଦିନ ଆମେ କରୁଛୁ, ସେଇଟା ଧରିକିରି ଆମେ ବଞ୍ଚୁଛୁ। ଆଉ କ'ଣ କରିବୁ? 100 ଟଙ୍କା ଆଣୁଛୁ, ଆମେ ନିଜରେ କରିପାରୁନୁ, ପଇସା ନାହିଁ ତ ନିଜରେ କରିପାରୁନୁ।
ଦେଲେ ତାଙ୍କର ତ ଲେବର ଦେଉଛନ୍ତି ଆମକୁ, ଆଉ ହେଲେ ସିଙ୍ଗଲ ବାଲିକିରି 10 ଦିନ ଲାଗୁଛି। ଆକୁ ଲାଗି ଦେଲେ ଆଉ 5 ଦିନ ହେବ। ଆଉ ଥର ଏଇଠି ବୁଣି ଦେଲେ ତାଙ୍କର ମଜୁରୀ ଦେଉଛନ୍ତି, ଟିକେ ଅସୁବିଧା ହେଉଛି, ଆଉ ଟିକେ କଷ୍ଟ ହେଉଛି। ଆଉ କ'ଣ କରିବା? କଷ୍ଟ ହେଲା ବନ୍ଧୁ ଚଳିବାକୁ ପଡ଼ିବ ନା।
ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ କୌଳିକ ବୃତ୍ତି ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୁଣାକାର ପରିବାର। 3ଟି ପାଟ ବୁଣାକାର ସମବାୟ ସମିତି ଥିଲେ ମଧ୍ୟ ସେଭଳି କୌଣସି ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ କେନ୍ଦ୍ର ସମବାୟ ମନ୍ତ୍ରୀ ଦର୍ଶନୀ ଜାଦୋର୍ସ ବ୍ରହ୍ମପୁର ଗସ୍ତ କରିବା ସମୟରେ ବୁଣାକାରଙ୍କୁ ଭେଟିଥିଲେ। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରି ସେଠାରେ ପ୍ରଶିକ୍ଷଣ ଦେବା ସହ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ପାଇଁ ବ୍ୟବସାୟିକ ବ୍ୟବସ୍ଥା କରି ଅର୍ଥ ଉପାର୍ଜନ କରିବାର ସୁବିଧା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ସୂତା ଯଦି ଆମର ନିଜେ ଆଣିଲେ ଆଉ ଟିକେ ପ୍ରଫିଟ୍ ଟିକେ ବେଶୀ ଆସିବ। ସରକାରକୁ ଆମେ କହୁଛୁ, ଆମର ତ ବୁଣାକାରମାନଙ୍କୁ ଘର କିଛି ମିଳୁନି, ହେଲା ଆମେ କେତେ ଦିନ ହେଲା କହୁଛୁ। ତାପରେ ବୁଣାକାର କେତେ ଅଛନ୍ତି, ଆମେ କହୁଛୁ ଯେ କଲର୍ ସବୁ ପକେଇକି ଦିଅ ବୋଲି କହୁଛୁ, ସେଇଟା ହେଲେ ଶୁଣିବାର ନାହିଁ। ତାପରେ ବୁଣାକାରମାନଙ୍କୁ ପେନସନ୍ ପାଇଁ ଲାଗିଛୁ, ସେଇଟା ହେଲେ ନାହିଁ।
जितनी भी केंद्र सरकार की योजना है पूरी ट्रांसपेरेंट है, पूरे आंकड़े हैं, हमारे ऑफिसर यहाँ हैं, समर्थ की ट्रेनिंग यहाँ पे चल रही है जहाँ 175 लोगों को ट्रेनिंग मिली है। अगर ये लोग भी यहाँ से निकल कर आना चाहते हैं, ट्रेनिंग करना चाहते हैं, तो उनकी जो प्रोडक्शन होती है इसमें क्वालिटी में सुधार होगा, क्वांटिटी अच्छी बनेगी, उनकी डिज़ाइन अच्छी बनेगी और इंटरनेशनल मार्केट क्या है वो उनको पता चलेगा।
ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ବୁଣାକାର ପରିବାର। ଯଦି ସରକାରୀ ସାହାଯ୍ୟ ସହଯୋଗ ନ ମିଳିବ ତାହେଲେ ହୁଏତ ବ୍ରହ୍ମପୁର ପାଟ ଇତିହାସ ପାଲଟିଯିବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।